Hello everyone, welcome to Tanvi Cooking Sambalpuri. କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଏଇଟା ଆମେ ମୋର୍ ମାମାଟି ଆଇଛନ୍, ତ ମୋର୍ ମାର ନାନା, ତ ଆମେ ତାକୁ ଗୋଡ଼ ଟିକେ ଭଲ୍ ନା ଲାଗୁଥି, ତ ଯାଉଛୁ। ଏଇଟା ଆୟୁର୍ବେଦିକ ଡକ୍ଟର ନେଇକି ଗୋଟେ ଆଏସନ୍, ତ ସେନ୍କେ ଯାଉଛୁ। ଆଉ ଚାଲତି ଯାଉଛୁ, ପାଖେ ଘର ପାଖେ। ଘର ପାଖେ ବୋଲେ ଦୂରେ ଅଛି ଯଦି ଅଲଗା ବାଟୁ ଯିବାର୍କେ ହେଲେ। ଆଉ ଏଇଟା କଚେରୀ ବାଟୁ ଟିକେ ଯଦି ଭିତର ବାଟୁ ପଲେଇ ଆଇଲେ ପାଖେ, ତ ଆମେ ଯାଉଛୁ ଚାଲିକିରି। ଆଉ ଚାଲିକିରି ଯାଇପାରମୁ ବଏଲା ବେଲେ ଏଇଟା ଚାଲିକିରି ଯାଉଛୁ। ଆପଣମାନଙ୍କୁ ଦେଖେଇଦେମି କଚେରୀ। ଦେଖୁନ୍, ଏଇଟା ସେ କଚେରୀ। ଆଉ ଏଇଟା ଏ ବାଟୁ ଯଦି ଗଲେ ରାସ୍ତା ପୁରା ସର୍ଟ ହେଇକିରି ମେନ୍ ରୋଡ଼କି ପୁରା ପହଞ୍ଚି ଯାଏସନ୍। ଆଉ ରୋଡ଼ ଆରେ ସାଇଡ଼୍ ଅଛେ କୋର୍ଟ। ଆଉ ଦେଖୁନ୍, ଏଇଟା ମେନ୍ ରୋଡ଼କି ପଲେଇ ଆସିଲୁନ। ଆଉ ଏଇଟା ମୁଇଁ ମାମାକେ ଧରିକିରି ଯାଉଛେ, ଆଉ ମା ମୋ ମାଉସୀ ନିନିକେ ଧରିକିରି ଯାଉଛନ୍। ଆଉ ବହୁତ ହି ପାଖେ ଅଛେ, ତାର୍ ମାନେ ବେଶୀ ଦୂରେ ନାଇଁନ। ଦେଖୁନ୍, ଏଇଟା ଯେନ୍ ଲେଖା ହେଇଛେ, ଏଇଟା ହିଁ ଏ। ଆଇନୁ ମାମାକେ ଦେଖେଇକିରି ଫେର୍ କାଣା କାଣା ଟିକେ ଘିନିକିରି ଫେର୍ ଯିମୁ ଘରକେ। ଆଉ ଏଇଟା ମାମା ଦେଖେଇ ସାରିଲାନ, ତ ମେଡ଼ିସିନ ଘିନୁଛନ୍ ମାଉସୀ, ତାପରେ ଯିମୁ। ଆଉ ଏଇଟା ଦେଖୁନ୍, ଆପଣମାନଙ୍କୁ ବତେଇ ଦଉଛେ, ଆୟୁର୍ବେଦିକର ଏଇଟା କାଢ଼ା ଗୋଟେ ଇମ୍ୟୁନିଟି ବୁଷ୍ଟର। ତ ଏଇଟା ଭଲ୍ ଲାଗଲା, 90 ଟଙ୍କା। ଚାହା ବାଗିର ତାର୍ ମାନେ ଗୋଟେ ଗ୍ଲାସ୍ ଗରମ ବୋଲେ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ପକେଇକିରି ଚାହା ବାଗିର 5-10 ମିନିଟ୍ ଏନ୍ତା ଫୁଟେଇକିରି ପିଇବାରେ। ତ ଏଇଟା ଗୋଟେ ମୁଇଁ ଆଣିଲି, ଭଲ୍ ଲାଗଲା। ଆଉ ଏଇଟା ଫ୍ରୁଟ୍ସ ଘିନି ଇଆଡ଼େ ଆସିଲୁ, ପାଖେ ଅଛି ବେଲେ ଆଉ କେତେ ସିଆଡ଼କେ ଯିମୁ ବୋଲି। ପାଖେ ବସିଥିଲା, ତ ମାମାକେ ବସେଇ ଦେଲୁ ସେନୁ, ଆଉ ଇଆଡ଼େ ଘିନି ପଲେଇଛୁ। ଆଉ ଦେଖୁନ୍, ଏଇଟା ହଉଛି ସେଲ୍ଫି ସେଣ୍ଟର ବେଲେ I love Bargarh ଯେନ୍ ଲେଖା ହେଇଥିସି ସେଟା। ଆଉ ଇନୁ ରାତି ତାର୍ ମାନେ ଭଲ୍ ଦିଶସି, ବଲ୍ ବୁଲି ଜଲୁଥିସି। ଆଉ ଇନୁ ଫ୍ରୁଟ୍ସ କାଣା କାଣା ଟିକେ ଘିନିକିରି ଫେର୍ ଯିମୁ, ରିଟର୍ନ କର୍ମୁ। ଆଉ ତାପରେ ଘିନି ଘୁନା କରି ସାରିଲା ପରେ ଏଇଟା ମାମାକେ ମୁଇଁ ନେଇ ଯାଉଛେ। ରୋଡ଼ ଆରେ ସାଇଡ଼୍କେ ପଲେଇଥିଲୁ ନା, ଯେନ୍ ସାଇଡ଼୍ ଆଡ଼ୁ ଯାଉଥିଲୁ, ତ ଆରେ ସାଇଡ଼୍ ଆଡ଼େ ମାମା ବସିଥିଲା, ତ ମୁଇଁ ମାମାକେ ନେଇ ଯାଇଥିଲି ଆଉ ଭିଡ଼ିଓ ଟିକେ କରିଦେ ବୋଇଲି। ଏଇଟା ଦେଖୁନ୍, ମାମାକେ ଦେଇ ଦଉଛେ। ଆଉ ହେନ୍ତି ତ ତାର୍ ମାନେ ରୋଡ଼ ପାର କରବାର୍କେ ବହୁତ ଡର ଲାଗ୍ସି ମେନ୍ ରୋଡ଼ନୁ, ଯେନ୍ତା ତ ଗାଡ଼ି ମାନେ ଚଲଉଥିସନ୍ ଯେ। ଆଉ ଆଜକାଲି ପିଲାମାନେ ତ ନାଇଁ କହନ, ଯେତେ ରୁଷୁ ଗାଡ଼ି ଚଲଉଥିସନ୍ ବିନା କିଛି ଦେଖିକିରି ବି, ତ ଡର ଲାଗ୍ସି ଟିକେ, ଯେତେ ତାର୍ ମାନେ ଅଭ୍ୟାସ ହେଲେ ବି। ଆଉ ଏଇଟା ଆମେ ପଲେଇ ଆସିଲୁନ, ତାପରେ ଯିମୁ ଘରକେ। ଆଉ ଏଇଟା ଆମେ ଘରେ ଫେରିକରି ଦେଖୁନ୍, ମୁଇଁ ପନିର ଚିଲି ବନାବାର୍ ଲାଗି ରେଡ଼ି କରିଥିଲି। ତ ଏଇଟା ମୁଇଁ କ୍ୟାପ୍ସିକମ୍ ଆଉ ଗାଜର ଆଉ ପିଆଜକେ ଧୋଇକିରି ଭଲସେ କାଟି ଦେଇକିରି ରଖିଛେ। ଆଉ ପନିରକେ ବି ଦେଖୁନ୍, ଏଇଟା ମୁଇଁ ଫ୍ରାଏ କରିକି ରଖିଦେଇଛେ। ଆଉ ଆଗରୁ ଫ୍ରାଏ କରିଥିଲି, ତାର୍ ମାନେ ଆସିକିରି ଜଲ୍ଦି ବନାମି ବୋଲିକିରି। ତ ଏଇଟା ଦେଖୁନ୍, କଢ଼େଇ ବସାଲି, ତାପରେ ମୁଇଁ ଏଠୁ ତେଲ ଦେମି। ଆଉ ତେଲ ଦେଲା ପରେ ସୋରଷୋ ଟିକେ ପକାମି। ତାପରେ ସୋରଷୋ ଫୁଟିଲା ପରେ ମୁଇଁ ଅଦା ଆଉ ଲେସୁନକେ ଠେସିକି ରଖିଥିଲି, ସେଟା ପକେଇଦେମି। ଆଉ ତାପରେ ସବୁ ଭେଜିଟେବଲ୍ ମାନଙ୍କୁ ପକେଇଦେମି, ତାମାନେ ଯେନ୍ କାଟିକି ରଖିଥିଲି ସେଟା ମାନେ ସବୁ ପକେଇଦେମି। ଆଉ ଟିକେ ଭଲସେ ତାର୍ ମାନେ ଭାଜିଦେମି। ଟିକେ ଟିକେ ଜଷ୍ଟ ସିଝିଲା ବାଗିର ହେଲେ ଭଲ୍ ହେସି, ହେଲେ ବେଶୀ କଞ୍ଚା ହେଲେ ବି ଭଲ୍ ନା ଲାଗେ। ତ ଜଷ୍ଟ ଟିକେ ଟିକେ ଏନ୍ତା ଭାଜିଦେମି। ଆଉ ଏଇଟା ହେଇଗଲାନ ଦେଖୁନ୍। ଆଉ ତାପରେ ମୁଇଁ ଏଠୁ ନୁନ୍ ପକେଇଦେମି, ରେଡ଼୍ ଚିଲି ପାଉଡ଼ର ପକେଇଦେମି, ତାପରେ ନୁନ୍ ପକାମି ଆଉ ଟେଷ୍ଟ ହିସାବରେ ପକାମି। ତାପରେ ସବୁକେ ଭଲସେ ମିଶେଇଦେମି। ଆଉ ଭଲସେ ମିଶାଲା ପରେ ମୁଇଁ ଏଠୁ ପକାମି, ପନିରକେ ପକେଇଦେମି। ଯେନ୍ ପନିର ଫ୍ରାଏ କରିକି ରଖିଥିଲି ସେଟାକେ ପକେଇଦେମି ଆଉ ସବୁକେ ଭଲସେ ମିକ୍ସ କରିଦେମି। ଆଉ ତାପରେ ମୁଇଁ ପକେଇଦେମି ସସ୍।
ଆଉ ଟମାଟର ସସ୍ ପକାମି। ଆପଣମାନେ ସୋୟା ସସ୍ କି ଆଉ କିଛି କିଛି ରଖିଥିବେ ବେଲେ ପକାବେ। ତାପରେ ମୁଇଁ ଟମାଟର ସସ୍ ଖାଲି ପକେଇଦେମି ଆଉ ସବୁକେ ଭଲସେ ମିଶେଇଦେମି, ଯେନ୍ତା ସବୁଆଡ଼େ ଭଲସେ ଲାଗିଯିବା। ତାପରେ ମୁଇଁ ଦେଖୁନ୍, ଏଇଟା ଗୁଲିକି ରଖିଥିଲି କର୍ଣ୍ଣଫ୍ଲୋର୍ ପାଉଡ଼ର ପ୍ୟାନ୍, ତ ସେଟା ପକେଇଦେମି ଆଉ ଭଲସେ ଟିକେ ମିଶେଇଦେମି ଆଉ 2-3 ମିନିଟ୍ ହେବାର୍କେ ଦେମି। ଆଉ ଏଇଟା ତ ହେଇଗଲାନ ଦେଖୁନ୍, ତାର ବେଶୀ ଟାଇମ୍ ନା ଲାଗେ। ତ ଏଇଟା ହେଇଗଲାନ, କେନ୍ତା ମସ୍ତ ଦିଶୁଛି ଦେଖୁନ୍। ଆଉ ଆପଣମାନେ ପନିରକେ ସେନ୍ତା ବେସନରେ ଗୁଲିକରି ବି ଆପଣମାନେ ଫ୍ରାଏ କରିପାରିବେ, ଯେନ୍ତା ଛାନିକରି ଯେନ୍ କୋବିକେ କରସନ୍ ହେନ୍ତା ହିସାବରେ। ବାକି ମୁଇଁ ହେନ୍ତା ନାଇଁ କରିନ। ଆଉ ଦେଖୁନ୍, କେନ୍ତା ଭଲ୍ ଦିଶୁଛେ, ଟେଷ୍ଟି। ଏନ୍ତା ହିସାବରେ ବନାବେ, ବହୁତ ଭଲ୍ ଲାଗ୍ସି, ସିମ୍ପଲ୍ ଆଉ ଇଜି ବିଲକୁଲ ବି ନାସେ। ତ ଏଇଟା ମୁଇଁ ରାତି ଖାଇଦେମି ଡିନର୍। ଆଉ ଡିନର୍ ମୁଇଁ ଖାଇଦେମି, ଆପଣମାନେ ବି ଖାଇକିରି ଏନ୍ଜୟ କରୁନ୍। I Hope ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଥିବା, ମୋର ଆଜିର ଭିଡ଼ିଓଟା ଭଲ ଲାଗିଥିବା, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନା କରବା ତେଲ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଦାବି ଦେବେ, ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସବା। ଆଉ ଲାଇକ୍ ଆଉ ସେୟାର କରବାଟା ବିଲକୁଲ ବି ନା ଭୁଲବେ, ଆଉ ହେନ୍ତି ସପୋର୍ଟ କରୁଥନ୍। Thank you.